ବିହାରରୁ ଆଣି ଭୁବନେଶ୍ୱରରେ କୁନି ଝିଅକୁ ଦଲାଲମାନେ ବିକ୍ରି କରୁଥିଲେ। 40,000 ଟଙ୍କାରେ 4 ବର୍ଷର ଝିଅକୁ ବିକ୍ରି କରାଯାଇଥିଲା। ଦଲାଲମାନଙ୍କୁ ମାଡ଼ି ବସିଲା ପୋଲିସ। ବିକ୍ରି କରୁଥିଲେ ଛୁଆ, ପୋଲିସ ମାଡ଼ି ବସିଲା। କେହି ଖସିକି ଯାଇପାରିଲେ ନାହିଁ। ସବୁ ପୋଲିସ ହାତରେ ଧରା ପଡ଼ିଗଲେ। ଖସିକି ଯିବାକୁ ଚାହୁଁଥିଲେ ସୁଦ୍ଧା ଖସି ପାରିଲେ ନାହିଁ। 4 ବର୍ଷର ଛୁଆ ସହ ପୁରା ଗ୍ୟାଙ୍ଗକୁ ଧରି ପକାଇଛି ପୋଲିସ। ହଁ ଆଜ୍ଞା, ରାଜଧାନୀରେ ବଢ଼ି ବଢ଼ି ଚାଲିଲାଣି ଦଲାଲମାନଙ୍କର କାର୍ଯ୍ୟକଳାପ। ପ୍ରତିଦିନ ରାଜଧାନୀରେ କିଛି ନୂଆ ଅପରାଧ ଦେଖିବାକୁ ମିଳୁଛି। କେତେବେଳେ କାହା ବେକରୁ ଚେନ୍ ଲୁଟ୍ ହେଲାଣି ତ ପୁଣି ଭୁବନେଶ୍ୱରରେ ଛୁଆକୁ ଆଣି ବିକ୍ରି କରାଗଲାଣି। ପୁରା ରାଜଧାନୀ ଏବେ ଅପରାଧୀମାନଙ୍କ ଦ୍ୱାରା କବ୍ଜା ହେବାକୁ ଗଲାଣି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି 6 ଜଣ ହେଉଛନ୍ତି ଛୁଆ ବିକ୍ରି ଗ୍ୟାଙ୍ଗ। ମୁହଁ ଦେଖାଉନାହାନ୍ତି କେହି। ମୁହଁକୁ ଲୁଚାଇ ସବୁ ବସି ରହିଛନ୍ତି ଥାନା ଭିତରେ। ପାଖରେ ବସିଛି 4 ବର୍ଷର ଶିଶୁକନ୍ୟା। ବିହାରରୁ ଆସି ଭୁବନେଶ୍ୱରରେ ଏହି ଶିଶୁକନ୍ୟାଟିକୁ ବିକ୍ରି କରିଥିଲେ ତା ବାପା ମା। ମାତ୍ର 40,000 ଟଙ୍କାରେ 4 ବର୍ଷର ଝିଅକୁ ବିକ୍ରି କରାଯାଇଥିଲା। ସୂଚନା ମୁତାବିକ, ରାଜଧାନୀରେ ପିଲା ବିକ୍ରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଛୁଆ ବିକ୍ରି। ମୋଟ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବରଗଡ଼ ପୋଲିସ। ଏହି କୁନି ଝିଅଟିକୁ ପିପିଲି ଅଞ୍ଚଳର ଲୋକଙ୍କୁ ବିକ୍ରି କରାଯାଇଥିଲା। ପିଲା ବିକ୍ରି ଡିଲ୍ ବେଳେ 2 ଜଣ ଦଲାଲ ମଧ୍ୟସ୍ଥତା କରୁଥିଲେ। ସମସ୍ତେ ଏବେ ପୋଲିସର କବ୍ଜାରେ। ଅଭିଯୋଗ ପରେ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲା ପୋଲିସ, ଯାହାପରେ ପୋଲିସ ସମସ୍ତଙ୍କୁ ଅଟକ ରଖି ଏବେ ପଚରା ଉଚରା କରୁଛି।
ଦୁଇ ଜଣ ବିହାରର ଦମ୍ପତି ଆସି କାଠ କାମ କରୁଥିଲେ। ତ ତାଙ୍କ ଝିଅଟାକୁ ସେ କାଲିଠୁ ଆଉ ଦେଖିବା ପାଇଁ ପାଉନାହାନ୍ତି ବୋଲି ଖବର ଦେଇଥିଲେ ଯେ ତାପରେ ଜାଣିବା ପାଇଁ ପାଇଲେ ଯେ ସେ ବିହାର ଦମ୍ପତି ସେ ତାଙ୍କର 4 ବର୍ଷର ଛୁଆଟାକୁ ବିକ୍ରି କରିଦେଇଛନ୍ତି ବୋଲି।
ଛୁଆକୁ ପାଳି ପୋଷି ବଡ଼ କରିବା ପାଇଁ ଅର୍ଥ ଅଭାବ ହେବାରୁ ପିଲାଟିକୁ ବିକ୍ରି କରାଯାଇଥିଲା। ପିପିଲିର ଏକ ପରିବାର ପିଲାଟିକୁ କିଣିଥିଲେ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।